ଗୌତମ ନାୟକ ହେଲେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି। ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ 2026ରୁ 28 ବର୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ତାହା ସମାପ୍ତ ହୋଇଛି। ଏଥିରେ ଦୁଇଟି ପ୍ୟାନେଲର ଛଅ ଜଣ ଲେଖା ସଦସ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଉଭୟ ପକ୍ଷରୁ ତିନି ତିନି ଜଣ ଜିତିଥିବା ଜଣାଯାଇଛି। ଦ୍ୱିତୀୟ ପକ୍ଷର ସଭାପତି ପ୍ରାର୍ଥୀ ଗୌତମ ନାୟକ ଭୋଟରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ପକ୍ଷର ଉପସଭାପତି ପ୍ରାର୍ଥୀ ଭଗବାନ ସ୍ୱାଇଁ ବିଜୟ ଘୋଷିତ ହୋଇଛନ୍ତି। ଏଥିସହ ଦ୍ୱିତୀୟ ପକ୍ଷର ସହ ସମ୍ପାଦକ ପ୍ରାର୍ଥୀ ମନୋଜ କୁମାର ବିଶ୍ୱାଳ ଭୋଟରେ ବିଜୟ ଲାଭ କରିଥିବା ଜଣାଯାଇଛି। ଏହି ତିନି ଜଣ ବିଜୟ ପ୍ରାର୍ଥୀମାନଙ୍କୁ ଜଗନ୍ନାଥ ଟ୍ରକ୍ ମାଲିକ ବହୁ ଭୋଟର ଭାଇ ଭଉଣୀମାନଙ୍କ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିବା ଦେଖିବାକୁ ମିଳିଛି। ନୂତନ ସଭାପତି ଭାବରେ ଗୌତମ ନାୟକ ଜଗନ୍ନାଥ ଟ୍ରକ୍ ମାଲିକଙ୍କ ପାଇଁ କିଛି ନୂଆ କରି ଦେଖାଇବେ ବୋଲି ମାଲିକମାନେ ଆଶା ରଖିଥିବା ଜଣାଯାଇଛି।
ଯାହା ହଉ, ଆଜି ଜଗନ୍ନାଥ ଆଶ୍ରମର 2026-28ର ନିର୍ବାଚନ ହେଇଥିଲା। ଏହି ନିର୍ବାଚନରେ ମୁଁ ସହ ସମ୍ପାଦକ ପ୍ରାର୍ଥୀ ରୂପେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସମସ୍ତ ଭାଇ ଏବଂ ଭଉଣୀମାନେ ମୋତେ ଯେଉଁ ଆଶା ଭରସା କରି ନିର୍ବାଚିତ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ ରହିଅଛି। ଆଗାମୀ ଦିନରେ ମୋ ଭାଇମାନଙ୍କ ପାଇଁ ଯେତେ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି ଓ ଦୁର୍ନୀତି ବିରୁଦ୍ଧରେ ଲଢ଼ିବି। ଆପଣମାନଙ୍କୁ ସ୍ୱଚ୍ଛ ଓ ଭାଇଚାରା ଜଗନ୍ନାଥ ଆଶ୍ରମରେ ଫେରାଇ ଆଣିବି।
ଅନେକ ଦିନ ପୂର୍ବରୁ ଲଢ଼ିଥିଲେ, କିନ୍ତୁ ଅନେକ ବିଜୟ ଆଜି ଭୋଟ ଦେଲେ, ଏ ବିଜୟକୁ ନେଇ କେତେ ଖୁସି ଅଛନ୍ତି? କିଭଳି ଭାବରେ ଯେଉଁମାନେ ଭୋଟ ଦେଇଛନ୍ତି?
ଖୁସି, ମୁଁ ଖୁସି ହେଉଛି, ମୋ ଭାଇମାନଙ୍କ ଦ୍ୱାରା ଖୁସି ହେଇଛି ଓ ଜଗନ୍ନାଥ ଆଶ୍ରମ ଭାଇମାନେ ମୋତେ ଖୁସି ବନେଇଛନ୍ତି। ଆଜିର ଦିନରେ ମୁଁ ତାଙ୍କ ପାଖରେ ଆଜି ଚିରଋଣୀ ରହିଅଛି। ସେ ଖୁସି ବିଗତ ଦିନେ ଯେଉଁ ଦୁର୍ନୀତି କରିଥିଲେ, ସେ ଦୁର୍ନୀତିର ମୁଁ ଯେହେତୁ ଯେତେବେଳେ ଆମ ଶପଥ ପାଠ ପରେ ପ୍ରଥମ ମୋର ମୂଳଦୁଆ ହେଲା, ଯେଉଁ ଦୁର୍ନୀତି ହେଇଛି ସେ ଦୁର୍ନୀତିକି ମୁଁ ସର୍ବସାଧାରଣରେ ଉତ୍ଥାପନ କରିବି। ଆଉ ଯେଉଁ ଭଳିଆ ଦୁର୍ନୀତି ହେଇଛି, ସେ ଦୁର୍ନୀତିକି ଆଗାମୀ ଦିନରେ ମୁଁ ଜଗନ୍ନାଥ ଆଶ୍ରମ ସମସ୍ତ ସଭ୍ୟ ଭାଇ ଭଉଣୀମାନଙ୍କୁ ଜଣାଇଦେବି, କେଉଁଭଳି ଭାବେ ବିଗତ 2 ବର୍ଷ ଭିତରେ ଦୁର୍ନୀତି କରିଥିଲେ ଯେଉଁ ଭାଇମାନେ, ତାଙ୍କର ଦୁର୍ନୀତିର ପର୍ଦ୍ଦାଫାଶ ହିଁ ମଧ୍ୟ କରିବି।
ମୋ ନାଁ ହେଉଛି ଭଗବାନ ସ୍ୱାଇଁ, ତାଙ୍କ ନାଁ ହେଉଛି ଭଗିଆ ଭାଇ। ଆଜିର ଏ ନିର୍ବାଚନରେ ଜୟ ଜଗନ୍ନାଥ। ଆଜି ଯେଉଁ ନିର୍ବାଚନ 17 ତାରିଖ ଦିନ ଯେଉଁ ହେଇଥିବାରୁ ମୋର ସାଧାରଣ ଭାଇମାନେ, ମାଲିକମାନେ, 556 ମାଲିକ ଯେଉଁମାନେ ଭୋଟ ଦେଇଛନ୍ତି, ସେମାନଙ୍କର ଜିତ୍, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଆସିକି ଭଲ ପାଇବା, ତାଙ୍କ ଭଲ ପାଇବାରେ ମୁଁ ଆଜି ଜିତିକି ଆସିଛି ଆଉ ଭାଇସ୍ ପ୍ରେସିଡେଣ୍ଟ ଇଏରେ।
ତ କ'ଣ କହିବା, ଆଗକୁ କେମିତି ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ରହିବ, ଇଏ ଯେଉଁ ସଂଗ୍ରାମ ଜାରି ରହିବ। ସାଧାରଣ ମାଲିକମାନେ ଯେମିତି ହଇରାଣ ହରକତ ନ ହେବେ, ତାଙ୍କ ପାଇଁ ମୁଁ ଜୀବନ ଦେବି। ଯେତେବେଳେ ଯେ ଅସୁବିଧାରେ ପଡ଼ିଥିବେ, ସେମାନେ ମୋତେ ଯେଉଁ ଏନି ଟାଇମ୍, ଯେଉଁ ଟାଇମ୍ ଟେଲିଫୋନ୍ କରିବେ, ସେଇ ଟାଇମ୍ରେ ମୁଁ ତାଙ୍କ ପାଖରେ ପହଞ୍ଚୁଥିବି।
ବିଭିନ୍ନ ପ୍ରକାର ସମସ୍ୟା ରହିଛି ସବୁ।
ବିଭିନ୍ନ ପ୍ରକାର ସମସ୍ୟାକୁ ଆମର ତ ପ୍ରେସିଡେଣ୍ଟ ଏଇନା ଜିତିକି ଆସିଛନ୍ତି। ଆମର ତ ତିନି ତିନିଟା କ୍ୟାଣ୍ଡିଡେଟ୍ ଆସିଛନ୍ତି, ତାଙ୍କର ତିନିଟା, ଆମର ତିନିଟା କ୍ୟାଣ୍ଡିଡେଟ୍ ହେଇଛି। ତାପରେ ଆମର ତ president, vice president, assistant secretary ଜିତିଛନ୍ତି। ଆମେ ଚେଷ୍ଟା କରିବୁ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ।
ଆଜିର ଫଳାଫଳ, ନିର୍ବାଚନ ଫଳାଫଳ ବାହାରିଛି ଆଉ କିଭଳି ଭାବରେ ଥିଲା ଇଲେକ୍ସନ, ନେଇ କ'ଣ କହିବେ?
ଫଳାଫଳ ଆଜି ବାହାରିଛି। ଆମର ତିନି ଜଣ ପ୍ରାର୍ଥୀ ଆମ ପ୍ୟାନେଲରୁ ଆଜି ୱିନ୍ କରିଛନ୍ତି, ସେଥିପାଇଁ ଆମେ ଖୁସି ଆଉ ଦୁଃଖିତ ମଧ୍ୟ ଏଇଥିପାଇଁ ଯେ ଏତେ ସବୁ ଦୁର୍ନୀତି ହେଲା ପରେ ମାଲିକମାନେ ବି ସଚେତନ ହେଲେନି, ସେଇଟା ବଡ଼ ଦୁଃଖିତ କଥା। ଆଉ ଯେଉଁ ଭାଇମାନେ ଆମର ହାରିଛନ୍ତି, ସେମାନଙ୍କ ମନ ଦୁଃଖ ହେବ ନାହିଁ। ତେଣୁ ଆମେ ସମସ୍ତେ ପୁଣି ଏକଜୁଟ ହେଇକିନି କେମିତି ଜଗନ୍ନାଥ ଆଶ୍ରମ ଶୃଙ୍ଖଳା ଦୁର୍ନୀତିମୁକ୍ତ ହେବ, ଆମେ ସମସ୍ତେ ଚେଷ୍ଟା କରିବୁ। ଏ ହେଉଛି ଆମର
ସଭାପତି ପଦ ଭାବେ ଜିତିଛନ୍ତି ସଭାପତି।
ଆଜ୍ଞା।
ଏଇ ଯୋଉ ଦୁଇଟି ଟିମ୍ ରହିଲେ, ତାଙ୍କୁ ନେଇ କିଭଳି ଭାବରେ ଆପଣ ଏ ସଂଘକୁ ଚଳେଇବେ?
ଚେଷ୍ଟା କରିବୁ। ସମସ୍ତେ ଭାଇ ଭାଇ। କିଏ ଇଲେକ୍ସନ ହେବ ମାନେ ପ୍ରତିଦ୍ୱନ୍ଦ୍ୱିତା ହେବ, କିନ୍ତୁ ପ୍ରତିଦ୍ୱନ୍ଦ୍ୱିତା ସରିଲା ପରେ ଯାହା ସମସ୍ତେ ଭାଇ ଭାଇ। ତେଣୁ ପୁଣି ସଂଘର ଉନ୍ନତି ପାଇଁ ଭାଇ ଭାଇ ମିଶିକି ଯେମିତି ସଂଘ ଚଲେଇବା କଥା ଆମେ ଚଲେଇବୁ।
ଅନେକ ସମସ୍ୟା ରହିଛି।
ଆଜ୍ଞା।
ଅନେକ ସମସ୍ୟା ରହିଛି ଆଉ ଦୁର୍ନୀତି।
ସମସ୍ୟା ଥିଲା, ଆଗକୁ ସମସ୍ୟା ହେବାର ନାହିଁ, ଏତିକି ଆପଣଙ୍କୁ ଆଜି କହୁଛୁ। ସମସ୍ୟା, ବହୁତ ସମସ୍ୟା ଦେଇ ଜଗନ୍ନାଥ ଆଶ୍ରମ ଗତି କରୁଥିଲା, କିନ୍ତୁ ଏବେ ଆଉ କୌଣସି ସମସ୍ୟା ହେବ ନାହିଁ ବୋଲି ମୋର ଆଶା।
Bureau report, express Odisha.